ଇନକିଲାବ, ଇନକିଲାବ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ରାଜ୍ୟ ଏକ୍ସକ୍ୟାଡର ମହାସଂଘ ଜିନ୍ଦାବାଦ! ରାଜ୍ୟ ଏକ୍ସକ୍ୟାଡର ମହାସଂଘ ଜିନ୍ଦାବାଦ! କୋରାପୁଟ ଜିଲ୍ଲା ମହାସଂଘ ଜିନ୍ଦାବାଦ! କୋରାପୁଟ ଜିଲ୍ଲା ମହାସଂଘ ଜିନ୍ଦାବାଦ! ସରକାର, ତୁମେ ନ୍ୟାଯ୍ୟ ଦାବି ପୂରଣ କର। ସରକାର, ତୁମେ ନ୍ୟାଯ୍ୟ ଦାବି ପୂରଣ କର। ସରକାର, ତୁମେ ନ୍ୟାଯ୍ୟ ଦାବି ପୂରଣ କର। ଇନକିଲାବ, ଇନକିଲାବ, ଇନକିଲାବ! ଭାରତ ମାତା କି! ଭାରତ ମାତା କି! ଭାରତ।
ମୁଁ ଶିବପ୍ରସାଦ ପଟ୍ଟନାୟକ, ଜିଲ୍ଲା ଏକ୍ସକ୍ୟାଡର ସଂଗଠନର ସମ୍ପାଦକ ଅଛି। ଆମ କୋରାପୁଟ ଜିଲ୍ଲାରୁ ପ୍ରାୟ ରାଜ୍ୟର ରାଜ୍ୟ ମହାସଂଘର ଡକରା ଅନୁଯାୟୀ ଆମେ ଜୁଲାଇ 31 ଆଉ 1 ରାଜରାସ୍ତା ଅବରୋଧ କରିଥିଲୁ। ଆମର 5 ଦଫା ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ସରକାରଙ୍କ ପାଖରେ ସବୁବେଳେ ଅଳି କରୁଛୁ, ସବୁବେଳେ ଉପସ୍ଥାପନ କରୁଛୁ, ସବୁବେଳେ ଆଲୋଚନା ହେଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସବୁବେଳେ ଆଲୋଚନା ହେବା ସତ୍ତ୍ୱେ ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ଜିନିଷ କାର୍ଯ୍ୟକାରୀ କରୁନାହାନ୍ତି। ଆଜିର ଦିନ ସହିତ ସର୍ବପ୍ରଥମେ ଆମେ ଯେଉଁ ପ୍ରତୀକ ଧାରଣା ଦେଇଥିଲୁ, ଅଗଷ୍ଟ 2 ତାରିଖରେ ଆମେ ପ୍ରତୀକ ଧାରଣା ଦେଇଥିଲୁ। 30ଟି ଜିଲ୍ଲାର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲାର ପ୍ରତୀକ ଧାରଣାରେ ବସିବାର ରାଜ୍ୟ ମହାସଂଘ ନିର୍ଦ୍ଧାରଣ କରିଛି। ତେଣୁ ଆଜି ଯେଉଁ ଆମେ ବସିଛୁ ପୁନର୍ବାର ଏହି 7/11/2023ରେ, ଏହା ହେଉଛି ଆମର ଚତୁର୍ଥ ପାଳି। କୋରାପୁଟ ଜିଲ୍ଲାର ସୈନିକମାନେ ସେମାନଙ୍କର ଜୀବନକୁ ଜଳାଞ୍ଜଳି ଦେଇ ବିଗତ ଦିନମାନଙ୍କରେ ମଧ୍ୟ ଏହି ରାଜରାସ୍ତା ଅବରୋଧ କରି ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ସରକାରଙ୍କ ପାଖରେ ନୂତନତ୍ୱ କିଛି ଆମେ ମାଗୁନାହୁଁ। ଆମର ଯେତେବେଳେ ଅର୍ଡ଼ର ବାହାରିଥିଲା, ସେଇ ଅର୍ଡ଼ରରେ ଆମକୁ ସରକାର ନିୟମିତ ଭାବରେ ଘୋଷଣା କରିଥିଲେ ଏବଂ ତାର କିଛି ଦିନ ପରେ ମୋଡାଲିଟି ନାଁରେ ଆମକୁ ଏକ୍ସକ୍ୟାଡର ଲଗାଇଦେଲେ। ସେଥିରେ OTT ଆବଶ୍ୟକ ବୋଲି ଲଗାଇଦେଲେ, ସେଥିରେ ଇନକ୍ରିମେଣ୍ଟ ନାହିଁ, ଇନକ୍ରିମେଣ୍ଟ ଦିଆଯିବ ନାହିଁ ବୋଲି ମଧ୍ୟ ଲଗାଇଦେଲେ। କିନ୍ତୁ ଆମେ ଏକ୍ସକ୍ୟାଡର ତ ମୁଖ୍ୟତଃ ଆମର ଦାବି ହେଉଛି ଏକ୍ସକ୍ୟାଡର ପ୍ରତ୍ୟେକ ଏଲିମେଣ୍ଟାରୀ ଟିଚର ଭଳି ଆମେ ନିୟମିତ ଏବଂ କୋମଳମତି ଶିଶୁ, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏଲିମେଣ୍ଟାରୀ ଟିଚର ଯେଉଁଭଳି ଭାବରେ ଶିକ୍ଷାଦାନ କରୁଛନ୍ତି, ହୁଏତ ମୁଁ ଗର୍ବର ସହିତ କହିବି ଯେ ତାଙ୍କଠାରୁ ମଧ୍ୟ ଆମେ ଆହୁରି ଉନ୍ନତ ଭାବରେ ଆମେ ଶିକ୍ଷାଦାନ କରୁଛୁ। ଡାଇଟ୍ର ଆପଣଙ୍କର ଟ୍ରେନିଂରେ ଯଦି ଆପଣ କୋରାପୁଟ ଜିଲ୍ଲାର ଐତିହାସିକ ପୃଷ୍ଠଭୂମି ଖୋଜିବେ, ତାହେଲେ ଦେଖିବେ ଏକ୍ସକ୍ୟାଡର ଶିକ୍ଷକମାନେ ହିଁ ସେଠାରେ RP ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେମାନେ ଅନ୍ୟ ଟିଚରମାନଙ୍କୁ ଟ୍ରେନିଂ ଦେଉଛୁ। ଯଦି ଅନ୍ୟ ଟିଚରମାନେ ଆମଠୁ ଟ୍ରେନିଂ ଗ୍ରହଣ କରୁଛନ୍ତି, ସରକାର ଏହି ବୈମାତୃକ ମନୋଭାବ କାହିଁକି ରଖୁଛନ୍ତି ଏବଂ ଏହି ଏକ୍ସକ୍ୟାଡର କାହିଁକି ଆମଠାରୁ ଉଚ୍ଛେଦ କରୁନାହାନ୍ତି? ଆମକୁ ସବୁ କ୍ଷେତ୍ରରେ ଅପମାନିତ କରୁଛନ୍ତି। ଏବଂ ତାଠୁ ବହୁତ ଦୁଃଖର କଥା, ଆମର କିଛି ଗଣଶିକ୍ଷକ ରହିଯାଇଛନ୍ତି ଯେଉଁମାନେ କି ସେମାନେ ନିୟମିତ ହେଇନାହାନ୍ତି। ଆମେ ନିୟମିତ ଇନକ୍ରିମେଣ୍ଟ ପାଇପାରୁନୁ। ଆମର ଏକ୍ସକ୍ୟାଡର ନ ଉଚ୍ଛେଦ ହେବା ଫଳରେ ଆମେ ଟ୍ରେଜେରୀରୁ ସାଲେରୀ ପାଇପାରୁନୁ ଏବଂ ଇନକ୍ରିମେଣ୍ଟ ମଧ୍ୟ ପାଇପାରୁନୁ। ତାଠୁ ଆଉ ଦୁଃଖ ପରିତାପର ବିଷୟ କ'ଣ ହେବ? ଏଇଠି ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ହକ୍, ଆମର ଦାବି, ଆମର ସର୍ବସ୍ୱ ନ ପାଇଛୁ, ସେତେ ଦିନ ପର୍ଯ୍ୟନ୍ତ ଏହି ରାଜରାସ୍ତା ଛାଡ଼ିବୁ ନାହିଁ। ଆବଶ୍ୟକ ପଡ଼ିଲେ ରାଜ୍ୟ ମହାସଂଘର ଡକରା ଅନୁସାରେ ନବୀନ ନିବାସ ମଧ୍ୟ ଘେରାଉ କରିବୁ। ଏଥିରେ ତିଳେ ମାତ୍ର ବିଚ୍ୟୁତି ନାହିଁ। ଆମର ହକ୍ ଆମେ ପାଇବାର ଆବଶ୍ୟକତା ଅଛି। ଆମେ ନୂତନତ୍ୱ ଭାବରେ କୌଣସି ଜିନିଷ ସରକାରଙ୍କ ପାଖରେ ଅଳି କରୁନାହୁଁ। ଆମେ ଯେଉଁ ଜିନିଷ ପାଇବାର ହକ୍ ଅଛି, ସେଇ ଜିନିଷ ଆମକୁ ତୁରନ୍ତ ଦେଇଦିଅନ୍ତୁ। ଆମେ ସରକାରଙ୍କର ଗୁଣଗାନ କରିବୁ, ଜୟ ଜୟକାର କରିକି ଆମେ ସେଇ କୋମଳମତି ଶିଶୁଙ୍କୁ ପୁନର୍ବାର ଆହୁରି ଉତ୍ସାହିତ ସହିତ ଆମେ ସେମାନଙ୍କୁ ଶିକ୍ଷାଦାନ କରିବୁ, ଯାହାର ଫଳସ୍ୱରୂପ ସେମାନେ ଗୋଟେ ଉତ୍ତମ ନାଗରିକ ହୋଇ ସୃଷ୍ଟି ହେବେ।
ନା ପ୍ରଭାବତୀ ରାଉତ, କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରୁ ଆସିଛୁ। ରାଜରାସ୍ତାରେ ଆମେ ମାନେ ରାଲେ ବଡ଼ ଧରଣରୁ ଯାହା ସରକାର ମାନେ ଯାହା ଆମ କଥା ଶୁଣିବେନି, ଏସ୍ ଉଚ୍ଛେଦ କରିବେନି, ଇନକ୍ରିମେଣ୍ଟ ଆମର ନିୟମିତ କରାନଯିବ, OTT ମାନେ ଉଚ୍ଛେଦ କରାଯିବ। ସେଥିଲାଗି ସରକାର ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗିନି। କୋଉ ଯାକ ନିଦ ଭାଙ୍ଗିବ? ଆମେ ଏଇ ରାଜରାସ୍ତା ଯୋଉଦିନ ନିଦ ଭାଙ୍ଗିବ, ଏଇ ରାଜରାସ୍ତାରୁ ଆମେ ଉଠି ମାନେ ଖୁସି। ଆମ ଛୋଟ ଛୋଟ ପରିବାର।
ଖୁସିରେ ଆନନ୍ଦରେ ରହିବୁ। ଆଉ ଏଇ ପର୍ଯ୍ୟନ୍ତ ଯଦି କୋଉ ସରକାର ଆମ କଥା ଏସ୍କଟର ଉଚ୍ଛେଦ ନ କରନ୍ତି, ତାହେଲେ ଏଇ ରାଜରାସ୍ତା ଆମେ ଛାଡ଼ି ଦିନେ ନା ଦିନେ ମାନେ ବଡ଼ ଧରଣା ରାଲି ହବ।
ମୋ ନାଁ ହେଉଛି ସାରଥୀ କଣ୍ଡଲରାव। ମୁଁ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକରୁ ମୁଁ ଏଠାକୁ ଆସିଅଛି। ଦୀର୍ଘ 100 ଦିନ ହେଉଛି ଆମର ଗଣଶିକ୍ଷକ ଭାଇମାନେ, ଏକ୍ସକେଡର ଭାଇମାନେ ଏଇ ରାଜଧାନୀ ମାଟିରେ ସଂଗଠନ କରି ଆସିଅଛୁ। ଦୁଃଖ ଓ ପରିତାପର ବିଷୟ ଯେ ଦୀର୍ଘ ଦିନର ଏଇ ଆମର ସମସ୍ୟାକୁ ଆମେ ତ ନୂତନ ଦାବି କିଛି ପଚାରୁନାହୁଁ। ଯାହା ପଚାରୁଥିଲୁ, ଆମର ଯେଉଁ ଅଧିକାରଟା ଅଛି, ଅଧିକାରଠୁ ଆମକୁ ଦିଅ, ଏକ୍ସକେଡର ଉଚ୍ଛେଦ କର, ଗଣଶିକ୍ଷକମାନଙ୍କୁ ଯେଉଁ ଲେଫ୍ଟ ଆଉଟ୍ ଗଣଶିକ୍ଷକ ସେମାନଙ୍କୁ ନିୟମିତ କରାଯାଉ। ଏହି ଦାବିକୁ ନେଇକି ଆମେ ଦୀର୍ଘ 100 ଦିନ ହେଲାଣି, ଏବେ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଆପଣମାନେ ବି ଜାଣିଛନ୍ତି, ଆପଣମାନ ମାଧ୍ୟମରେ ଆମେ କହିବାକୁ ବି ଚାହୁଁ, ଦୀର୍ଘ 17-18 ବର୍ଷ ହେଲା ଆମେ ଇଜିଏସ୍ଠୁ ଆରମ୍ଭ କରି ଏଇ ରାଜଧାନୀ ମାଟିରେ ଆପଣ ପଚାରିବେ, ଯେକୌଣସି ଠେଲା ଗାଡ଼ି ଦୋକାନ ବାଲାକୁ ପଚାରନ୍ତୁ, କୌଣସି ଲର୍ଜ ବାଲାକୁ ପଚାରନ୍ତୁ କିମ୍ବା ରାସ୍ତାଘାଟ ସମସ୍ତଙ୍କୁ ପଚାରନ୍ତୁ, ଆମର ମୁହଁ ସମସ୍ତେ ଚିହ୍ନିଛନ୍ତି। ଆମେ କେଉଁଠୁ ଆସିଛୁ? ବନ୍ଧୁଗାଁ ବ୍ଲକରୁ ଆସିଛୁ, କିନ୍ତୁ ଭୁବନେଶ୍ୱର ଆମକୁ ସମସ୍ତେ ଚିହ୍ନି ଯାଇଛନ୍ତି। ଦୀର୍ଘ 17 ବର୍ଷ ହେଲା ଆମେ ଇଜିଏସ୍ ରହିଲୁ, ଇଜିଏସ୍ରୁ ଗଣଶିକ୍ଷକ ରହିଲୁ, ଗଣଶିକ୍ଷକରୁ ଏକ୍ସ କେଡର ଆସିଲୁ। କ'ଣ ସରକାରଙ୍କର ଏଇଭଳିଆ ନୀତି କ'ଣ? ଏଇ ନୀତିକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆମେ ତ ସମସ୍ତ ଶିକ୍ଷକଙ୍କ ଭଳିଆ ଆମର ଶିକ୍ଷାଦାନ, ଆମର ସବୁ କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ଆମେ ତୁଳେଉଛୁ, କିନ୍ତୁ ସରକାର ଆମ ପ୍ରତି ଏଇ ଯେଉଁ କର୍ଣ୍ଣପାତ ନୀତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯଦି ଭବିଷ୍ୟତରେ ଏଇ ସମୟ ମଧ୍ୟରେ ଯଦି ଆମର ଦାବିକୁ ଯଦି ପୂରଣ ନ କରନ୍ତି, ଆମ 22,000 ଗଣଶିକ୍ଷକ ଭାଇ, ଆମ ଶିକ୍ଷକ ସଂଘ ସମସ୍ତେ ସହ ପରିବାର ସହିତ ଆମେ ରାଜରାସ୍ତାରେ ପରିବାରଙ୍କୁ ଆଣିକି ଏଇଠି ଛିଡ଼ା କରିବୁ, ଆମର ଯଦି ଦାବି ନ ମାନନ୍ତି।
ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।